ଚର୍ଚ୍ଚାରେ ସାଉଥ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା। ସାଉଥ୍ ଇଣ୍ଡଷ୍ଟ୍ରିରୁ ଆସିଛି ଖୁସି ଖବର। ଏବେ ଚାଲିଛି ମ୍ୟାରେଜ୍ ସିଜନ୍। ବଲିଉଡ୍ ଭଳି ଟଲିଉଡ୍ରେ ବି ଖୁବ୍ ଶୀଘ୍ର ଏହି ଦୁଇ ଲଭ୍ ବାର୍ଡଙ୍କର ସାହାନାଇ ବାଜିବାକୁ ଯାଉଛି। ଏହି ସେଲିବ୍ରିଟି ପ୍ରେମୀ ଯୁଗଳ ପରସ୍ପରକୁ ଅନେକ ଦିନରୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି। ହେଲେ ଏଯାବତ୍ ସେମାନେ ସେମାନଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲି ନାହାନ୍ତି। ମାତ୍ର କିଛି ଦିନ ପୂର୍ବରୁ ଉଭୟ ନୂଆବର୍ଷ ଏକାଠି ପାଳିବା ନେଇ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥିଲା। ତେଣୁ ଏହି ପ୍ରେମୀ ଯୁଗଳଙ୍କର ଖୁବ୍ ଶୀଘ୍ର ନିର୍ବନ୍ଧ ହେବ ବୋଲି କୁହାଯାଉଛି। ଫେବୃଆରୀ 2ରେ ସେମାନଙ୍କ ନିର୍ବନ୍ଧ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଗୀତା ଗୋବିନ୍ଦମ ସୁଟିଂ ସେଟ୍ରେ ପ୍ରଥମେ ବିଜୟ ଓ ରଶ୍ମିକାଙ୍କର ଦେଖା ସାକ୍ଷାତ ହୋଇଥିଲା। ପରେ ଏହିଠାରୁ ଆରମ୍ଭ ହୋଇଥିଲା ସେମାନଙ୍କର ପ୍ରେମ। ସେହିପରି ଫିଲ୍ମଟି ସେତେବେଳେ ସୁପରହିଟ୍ ବି ହୋଇଥିଲା। ବିଜୟ ଏବେ ତାଙ୍କ ଆଗାମୀ ଫିଲ୍ମ ଫ୍ୟାମିଲି ଷ୍ଟାରକୁ ନେଇ ବେଶ୍ ଚର୍ଚ୍ଚାରେ ଥିବାବେଳେ ରଶ୍ମିକାଙ୍କୁ ପୁଷ୍ପା 2ରେ ଖୁବ୍ ଶୀଘ୍ର ଦେଖିବେ ଦର୍ଶକ। ଅପରପକ୍ଷରେ ସାଉଥରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ସବୁଠି ନିଜର କ୍ରେଜ୍ ଦେଖାଇଛନ୍ତି ରଶ୍ମିକା ମନ୍ଦାନା। ନିକଟରେ ରିଲିଜ୍ ହୋଇଥିବା ଆନିମାଲ ଫିଲ୍ମ ପାଇଁ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟିରେ ଦର୍ଶକ ତାଙ୍କୁ ଖୁବ୍ ପ୍ରଶଂସା ବି କରିଥିଲେ। ଏହି ଫିଲ୍ମ ପାଇଁ ଲକ୍ଷ ଲକ୍ଷ ଦର୍ଶକ ଏବେ ତାଙ୍କର ଫ୍ୟାନ୍ସ ବନିଯାଇଛନ୍ତି। ଏଣୁ ଏବେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି ରଶ୍ମିକା। ସେହିପରି ରଶ୍ମିକା ଏବେ ରିଲ୍ରୁ ନେଇ ତାଙ୍କ ରିଅଲ୍ ଲାଇଫ୍ ପର୍ଯ୍ୟନ୍ତ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ତାଙ୍କ ଅଭିନୀତ ଫିଲ୍ମ ଆନିମଲକୁ ନେଇ ଏକ ଇଣ୍ଟରଭ୍ୟୁରେ ଯାଇଥିବା ରଶ୍ମିକା କହିଥିଲେ, ପ୍ରଥମେ ସେ ନିର୍ବନ୍ଧ କରିବେ ଓ ପରେ ବିବାହ କରିବେ। ଏଣୁ ଏବେ ବିଜୟ ଓ ରଶ୍ମିକାଙ୍କର ଖୁବ୍ ଶୀଘ୍ର ନିର୍ବନ୍ଧ ହେବା ସହ ବିବାହ ହେବ ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ଫ୍ୟାନ୍ସ ବେଶ୍ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।